ନରସିଂହ ଭତ୍ରା, ଭାରତୀୟ ଜନତା ପାର୍ଟି ଝରିଗାଁ କାର୍ଯ୍ୟକର୍ତ୍ତା। ଆଜି ଆମେ ଆସିଥିଲୁ ବ୍ଲକ ବିଡ଼ିଓଙ୍କ ପାଖକୁ ଯେ ଆମର ଗରିବ ହିତାଧିକାରୀ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରୁ ବାଦ ପଡ଼ିଯାଇଛି ଏବଂ ଅଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ ତାଲିକାଭୁକ୍ତ ହେଇଛି। ସେମାନଙ୍କୁ ବାଦ ଦେବା ପାଇଁ ଆମେ ଆଜି ବ୍ଲକ ଅଫିସରେ ଆସିକି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଅଛୁ। ଆଗାମୀ ଦିନରେ ଯଦି ଏ ଦାବି ପୂରଣ ନ ହୁଏ, ଅନ୍ତତଃ 7 ଦିନ ମଧ୍ୟରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଯଦି ନହେଲା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସାରା ପ୍ରଦେଶରେ ଏବଂ ଝରିଗାଁରେ ମଧ୍ୟ ଆମେ ଆସିକି ବ୍ଲକ ଘେରାଉ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମେ ପଛଘୁଞ୍ଚା ଦେବୁନୁ ଗରିବମାନଙ୍କ ପାଇଁ। ଯେହେତୁ ଆମେ ଆଜି ବାହାରିଛୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ପ୍ରତ୍ୟେକ ଗରିବ ଗୋଟେ ଛାତ ତଳେ ମୁଣ୍ଡ ଗେଞ୍ଜିକି ରହିବା ଦରକାର, ତାଙ୍କର ଅଧିକାର ଅଛି। ସେଥିପାଇଁ ଆଜି ଆମେ ପ୍ରତିଶ୍ରୁତିବଦ୍ଧ ଯେ ଆଗାମୀ ଦିନରେ ଯଦି ଏଇ ସରକାର ନ ବୁଝନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ।